କଷ୍ଟରେ ଉପାର୍ଜିତ ଟଙ୍କା ୨୦୦୦କୁ ଖର୍ଚ୍ଚ କରିଦେଲା ବୋଲି ପତ୍ନୀର ପ୍ରାଣ ନେଇଗଲା ପତି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ରୁଗୁଡ଼ିସାହିରେ। ଯାହା ସୂଚନା ହସ୍ତଗତ ହେଉଛି, ରୁଗୁଡ଼ିସାହିର ଶ୍ରୀକାନ୍ତ ମହାକୁଡ଼ ଦେଓଝରରେ ଦାଦନ ଖଟୁଥିଲେ। ଘରକୁ ଆସିବା ସହିତ ପାଇଥିବା ୬,୦୦୦ ଟଙ୍କାକୁ ପତ୍ନୀ ଚମ୍ପାଙ୍କ ହାତରେ ସେ ଦେଇଥିଲେ। କିଛି ଦିନ ପରେ ଶ୍ରୀକାନ୍ତ ଚମ୍ପାକୁ ଦେଇଥିବା ୬,୦୦୦ ଟଙ୍କାର ହିସାବ ମାଗନ୍ତି, କିନ୍ତୁ ୨,୦୦୦ ଟଙ୍କାର ହିସାବ ଦେଇନପାରିବାରୁ ପତ୍ନୀ ଚମ୍ପାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ପତ୍ନୀ ଚମ୍ପା ମଦ ପିଇ ଖର୍ଚ୍ଚ କରିଦେଇଥିବାର ଅଭିଯୋଗ ଆଣି ସେ ହତ୍ୟା କରିଦେଇଥିଲେ। ଘଟଣାରେ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି।
ପଇସା କାହିଁ ଦେଖା, ଆଉ ସିଏ କହିପାରିଲା ନାହିଁ କିଛି। ତାପରେ ଦେଖିଲା ପଇସା ୪,୦୦୦ ଟଙ୍କା ଅଛି, ଆଉ ୨,୦୦୦ ଟଙ୍କା ବୁଲି ବୁଲି ମଦ ପିଇ ଦେଇଛି। ଆଉ ମୋର ବୋଉ। ତାପରେ ସେଇଠୁ ତାଙ୍କର ମାଡକୋଡି ହେଲେ, ଆଉ ସେ ପଇସାରୁ ତାଙ୍କର ଝାମେଲା ହେଲେ, ମାରପିଟ ହେଲେ। ମୁଁ ଛୁଆଟା ଧରିକି କେତେ ଛଡେଇବି? ତାପରେ ମତେ ବି ପାହାରେ ବାଜିଲା। ଆଉ ୨,୦୦୦ ଟଙ୍କା ତୁ ଏତେ ପୁରୁଷ ପିଲାଟା, ତୁ ୨,୦୦୦ ଟଙ୍କା ଖାଇଦେଲୁ, ଆମ ଘରଟା ତିଆରିବା କଥା, ତୁ ବୁଲି ବୁଲି ପିଉଛୁ କାହିଁକି? ସେଇଟା ତାଙ୍କର ଝଗଡା ହେଲେ।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ତାଙ୍କର ଡୋମେଷ୍ଟିକ ଭାଓଲେନ୍ସ, ଘରୋଇ କଳି ଝଗଡ଼ା କାଲି ଲାଗିଥିଲେ ରାତିରେ ଏବଂ ସଡନ ପ୍ରୋଭୋକେସନ ହେଇକି ତାକୁ ୱାଇଫକୁ, ହଁ, ସେ ତା ୱାଇଫକୁ ପଇସା ପଠେଇଥିଲେ, ଇଏ ଖର୍ଚ୍ଚ କରିଦେଇଥିଲା। ସେ ଘରୋଇ କଳି ଯୋଗୁଁ ଘଟଣା।